ମୁଁ ମୀଣାପାଣି ଦାସ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁପଲ୍ଲୀର। ଆଜି ଆମର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଆଉ ଆମ ପିଲାମାନଙ୍କୁ ଆମେ ବିଭିନ୍ନ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଆଉ ତାଙ୍କ ପାଠପଢ଼ାର ପାରିଦର୍ଶିତା ବିଭିନ୍ନ ବିଭାଗରେ ଥିବାରୁ ତାଙ୍କୁ ସବୁ ପ୍ରେରଣା ଦେବା ପାଇଁ ଆମର ଏ ଉତ୍ସବ। ଏଥିରେ ବିଭିନ୍ନ ଦିଗର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କରିଛୁ। ତାଙ୍କର ପ୍ରତିଭାର ବିକାଶ ହେଇଛି ଏବଂ ସେମାନେ କେମିତି ଉତ୍ତରୋତ୍ତର ଉନ୍ନତି ଏଭଳି କରିବା ଦ୍ୱାରା ସବୁ ବର୍ଷ ପିଲାମାନଙ୍କ ମନରେ ଇନ୍ସପାୟାର ଆସିବ ଯେ ମୁଁ ଭଲ କରିବି, ତେଣୁ ପ୍ରାଇଜ୍ ପାଇବି। ଏସବୁ ଆଶା ନେଇ ସେମାନେ ପୁନଶ୍ଚ କାମରେ ଲାଗିଯିବେ। All the best. ମୁଁ ବହୁତ ଖୁସି, ମୋ ସ୍କୁଲରେ ଏଇଟା ସୁଚାରୁ ରୂପେ ସମାହିତ ହୋଇଯାଇଛି।
40ତମ ଆଜି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଚାଲିଥିଲା। ଆଜି ଅତି ଆଡ଼ମ୍ବରପୂର୍ଣ୍ଣରେ ସେମାନେ ପାଳନ କରିଥିଲେ ପିଲାମାନେ ଏବଂ ମୁଖ୍ୟ ବକ୍ତା ଭାବରେ ଦେବୀ ପ୍ରସାଦ ବାଙ୍କି ବିଧାୟକ ଆସିକି ଉପସ୍ଥିତ ଥିଲେ ଏବଂ ସମସ୍ତ ପିଲାମାନେ ତାଙ୍କର ଯେଉଁ କୃତି ଖେଳରେ, ପାଠରେ, ସମସ୍ତ କାର୍ଯ୍ୟରେ ସେମାନେ ଅତି ନିପୁଣ ଭାବରେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବହୁତ ପୁରସ୍କୃତ ହୋଇଛନ୍ତି। ତେଣୁ ଏ ସ୍କୁଲ ତାର ସମସ୍ତ ଗୌରବକୁ ବଜାୟ ରଖିଛି। ଆଜି ମଧ୍ୟ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରି ଯେଉଁ ଜାତି ପ୍ରାଣତା, ଦେଶ ପ୍ରାଣତା, ଭାଷା ପ୍ରାଣତା ସୃଷ୍ଟି କରିଛନ୍ତି, ତାହା ଅନନ୍ୟ, ଅବର୍ଣ୍ଣନୀୟ ଏବଂ ଅତି ଆନନ୍ଦପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥିଲା। ଏହା ସମସ୍ତଙ୍କ ପକ୍ଷରେ ଅତି ଗ୍ରାହ୍ୟ, ଗ୍ରହଣୀୟ ଏବଂ ସମସ୍ତ ଅଞ୍ଚଳବାସୀ ଏଥିରେ ଆନନ୍ଦିତ, ଉତ୍ସାହିତ ହୋଇଛନ୍ତି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।